ଓଡ଼ିଶାରେ ବଲିଉଡ ଷ୍ଟାରଙ୍କ ପ୍ରଚାର। ଝାରସୁଗୁଡ଼ାରେ ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କଲେ ଜଣାଶୁଣା ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ, ଅଭିନେତା ନୀଲ ନୀତିନ ମୁକେଶ। ଲଇକେରାରେ ଆୟୋଜିତ ଆଶୀର୍ବାଦ ସମାବେଶରେ ଯୋଗ ଦେଇଥିଲେ ଦୁଇ ଷ୍ଟାର। ଦୁଇ ବଲିଉଡ ତାରକାଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ ହଜାର ହଜାର ଲୋକେ। ଏହି ଅବସରରେ ଦୀପାଳିଙ୍କ ପାଇଁ ଭୋଟ ମାଗିଛନ୍ତି ଏହି ଦୁଇ ସେଲିବ୍ରିଟି।
ପୋଖରାଶାଲେ ଅନୁରୋଧ କରିବେ, ସେ ମଞ୍ଚକୁ ଆସିଯାଆନ୍ତୁ। ଚେୟାରମ୍ୟାନ।
ଓଡ଼ିଶାରେ ବଲିଉଡ ଷ୍ଟାରଙ୍କ ପ୍ରଚାର। ଝାରସୁଗୁଡ଼ାରେ ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କଲେ ଜଣାଶୁଣା ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ, ଅଭିନେତା ନୀଲ ନୀତିନ ମୁକେଶ। ଲଇକେରାରେ ଆୟୋଜିତ ଆଶୀର୍ବାଦ ସମାବେଶରେ ଯୋଗ ଦେଇଥିଲେ ଦୁଇ ଷ୍ଟାର। ଦୁଇ ବଲିଉଡ ତାରକାଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ ହଜାର ହଜାର ଲୋକେ। ଏହି ଅବସରରେ ଦୀପାଳିଙ୍କ ପାଇଁ ଭୋଟ ମାଗିଛନ୍ତି ଏହି ଦୁଇ ସେଲିବ୍ରିଟି।
ପୋଖରାଶାଲେ ଅନୁରୋଧ କରିବେ, ସେ ମଞ୍ଚକୁ ଆସିଯାଆନ୍ତୁ। ଚେୟାରମ୍ୟାନ।